ନମସ୍କାର। ସପ୍ତାହ ଯାକର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇକି ଆମର ଚର୍ଚ୍ଚିତ ଖବରକୁ ସ୍ୱାଗତ କରୁଛି ମୁଁ ବିରଞ୍ଚି। ଏଥରର ଚର୍ଚ୍ଚାରେ ଅଛି ପରୀ ହତ୍ୟାକାଣ୍ଡରେ ନୂଆ ଟ୍ୱିଷ୍ଟ, ଫେରିପାରେ କୋଭିଡ ଆତଙ୍କ, କୋଟିଆକୁ ନେଇ ଅଡ଼ୁଆରେ ସରକାର, ଫେରୁଛନ୍ତି ମାନ୍ୟବର, ବିଜେଡିକୁ ଅଡ଼ୁଆ ଅପରାଜିତା ଏବଂ ପିପିଲିରେ ପାଲା କାହାର ଭାରି। ଏବେ ଆସିବା ପ୍ରଥମ ପ୍ରସଙ୍ଗ, ତାହା ହେଉଛି ପରୀ ହତ୍ୟାକାଣ୍ଡରେ ନୂଆ ଟ୍ୱିଷ୍ଟ। ବହୁ ଚର୍ଚ୍ଚିତ ନୟାଗଡ଼ ପରୀ ହତ୍ୟାକାଣ୍ଡରେ ଦେଖିବାକୁ ମିଳିଛି ନୂଆ ଟ୍ୱିଷ୍ଟ। ଏସ୍ଆଇଟି ପକ୍ଷରୁ ମାନ୍ୟବର ହାଇକୋର୍ଟରେ ଏହି ମାମଲାର ଚାର୍ଜସିଟ୍ ଦାଖଲ କରିବାର କିଛି ଘଣ୍ଟା ପରେ ମୁଖ୍ୟ ଅଭିଯୁକ୍ତ ନାବାଳକ ସରୋଜ ସେଠୀଙ୍କ ପୋଲିସ ହେଫାଜତରେ ହତ୍ୟାକାଣ୍ଡ ସମ୍ପର୍କିତ ସ୍ୱୀକାରୋକ୍ତି କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ଆଉ ଯେଉଁଥିରେ ସରୋଜ ସ୍ପଷ୍ଟ ଭାବରେ ହତ୍ୟାକାଣ୍ଡକୁ ସ୍ୱୀକାର କରିବା ସହ କିଭଳି ଆଉ କାହିଁକି ହତ୍ୟା କଲା ତା ବଖାଣିଛି। ତ ଏ କଥା ଶୁଣିବାକୁ ମିଳୁଛି, ପୋଲିସ କାଳେ ସରୋଜକୁ ଗିରଫ କରିବା ପୂର୍ବରୁ ତା ନିକଟରୁ ଜବରଦସ୍ତ ଏଭଳି ତଥ୍ୟ ସଂଗ୍ରହ କରିଥିଲା। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏ ଭିଡ଼ିଓ କିଏ ଆଉ କେଉଁଠି ଉତ୍ତୋଳନ କରିଥିଲା ତାର କୌଣସି ଖବର ନାହିଁ। ଆଉ ଯଦି ଏହାକୁ ପୋଲିସ କରିଥାଏ, ତାହେଲେ ଏଭଳି ସମ୍ବେଦନଶୀଳ ତଥ୍ୟ କିପରି ଓ କାହିଁକି ସାର୍ବଜନୀନ କରାଗଲା ତା ବୁଝି ହେଉନାହିଁ। ତ ଗୋଟିଏ ପଟେ ମାନ୍ୟବର ହାଇକୋର୍ଟରେ ଚାର୍ଜସିଟ୍ ଦାଖଲ କରାଯାଉଛି, ଆଉ ଆରପଟେ ତା ସଂକ୍ରାନ୍ତରେ ସଂଗୃହୀତ ତଥ୍ୟ ଗଣମାଧ୍ୟମରେ ଭାଇରାଲ କରାଯାଉଛି, ଯାହାକୁ ବିଜେପି ନାପସନ୍ଦ କରିବା ସହ ଦୃଢ଼ ସମାଲୋଚନା କରିଛି। ବିଜେପି ସାଧାରଣ ସମ୍ପାଦିକା ତଥା ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ରାଜ୍ୟ ସରକାର ରାଜ୍ୟବାସୀ ତଥା ବିଚାର ବ୍ୟବସ୍ଥାକୁ ଭ୍ରମିତ କରିବା ପାଇଁ ଅପଚେଷ୍ଟା କରୁଛନ୍ତି। ତ ଏଠାରେ ପ୍ରଶ୍ନ ଉଠୁଛି, ତାହେଲେ କିଏ କହୁଛି ସତ? ପୋଲିସ କହୁଛି ନା ସରୋଜ ସେଠୀ କହୁଛି? ଏ ସଂକ୍ରାନ୍ତରେ ବରିଷ୍ଠ ଆଇନଜୀବୀଙ୍କ କହିବା କଥା ହେଉଛି, ପୋଲିସ କଷ୍ଟଡିରେ ଥାଇ ଅଭିଯୁକ୍ତ ଯଦି କିଛି ବି କଥା ପୋଲିସକୁ କହିଥାଏ, ତାହେଲେ ତା ମାନ୍ୟବର କୋର୍ଟରେ ଗ୍ରହଣୀୟ ହେବ ନାହିଁ। ଆଉ ଯଦି ପୋଲିସ ତଦନ୍ତ ସମୟରେ ଅନୁଭବ କଲା ଅଭିଯୁକ୍ତ ସତ କହିବାକୁ ପ୍ରସ୍ତୁତ ହେଉଛି, ତାହେଲେ ମାନ୍ୟବର ମାଜିଷ୍ଟ୍ରେଟଙ୍କ ପାଖରେ ପହଞ୍ଚାଇ ତାର 164 ଧାରାରେ ତଥ୍ୟ ସଂଗ୍ରହ କରାଯିବା କଥା, କିନ୍ତୁ ତାହା କରାଯାଇ ନାହିଁ। ଶୁଣିବାକୁ ମିଳୁଛି, ରାଜ୍ୟ ସରକାର ଏସ୍ଆଇଟି ମାଧ୍ୟମରେ ମାମଲାକୁ ରଫାଦଫା ପାଇଁ ଯେଉଁ ଉଦ୍ୟମ କରିଥିଲେ ତା ଆପାତତଃ ସତ ପ୍ରମାଣିତ ହେବାକୁ ଯାଉଛି। ମାମଲା କୋର୍ଟରେ ବିଚାର ପୂର୍ବରୁ ଅଭିଯୁକ୍ତର ସ୍ୱୀକାରୋକ୍ତିକୁ ସାର୍ବଜନୀନ କରିବାର ଉଦ୍ଦେଶ୍ୟ କିଛି ଅଲଗା ଲାଗୁଛି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ବେଶ କିଛି ଦିନର ବ୍ୟବଧାନ ପରେ ପରୀ ମାମଲାରେ ନୂଆ ଟ୍ୱିଷ୍ଟ ସମଗ୍ର ଘଟଣାକୁ ଅଧିକ ଜଟିଳ କରିଦେଇଛି। ତ ପରୀକୁ ତ ନ୍ୟାୟ ମିଳିଲା ନାହିଁ, ବରଂ ଦିନକୁ ଦିନ ତା ବାପ ମା ଏବଂ ତା ସହ ଧୋକାଦାରୀ ହେଉଥିବାର ଲକ୍ଷ୍ୟ କରାଯାଉଛି। ତେବେ ଏବେ ସମସ୍ତଙ୍କ ଅପେକ୍ଷା ମାନ୍ୟବର କୋର୍ଟ ଆଗକୁ କ'ଣ ନିଷ୍ପତ୍ତି ଶୁଣାଉଛନ୍ତି। ଏବେ ଆସିବା ଦ୍ୱିତୀୟ ପ୍ରସଙ୍ଗ, ତା ହେଉଛି କୋଭିଡକୁ ନେଇକି ବା କରୋନାକୁ ନେଇକି। ଫେରିପାରେ କୋଭିଡ ଆତଙ୍କ। ସାରା ବିଶ୍ୱକୁ ଗୋଟିଏ ବର୍ଷ ଧରି କବଳିତ କରି ରଖିଥିବା ମହାମାରୀ କରୋନା ଗତ କିଛି ଦିନ ହେବ ନିୟନ୍ତ୍ରଣ ଭିତରକୁ ଆସୁଥିବା ବେଳେ ଏବେ ପୁଣି ଚିନ୍ତା ବଢ଼ାଇବା ପରି କିଛି ଖବର ଆସିଛି, ଯାହା ପୁଣି ଥରେ କୋଭିଡ-19ର ଭୟାବହତାକୁ ମନେ ପକାଇ ଦେଉଛି। ଗୋଟିଏ ସପ୍ତାହରେ ବାଙ୍ଗାଲୋରର ଏକ ଆପାର୍ଟମେଣ୍ଟରେ 105 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେବା, ମହାରାଷ୍ଟ୍ର ଆଉ କେରଳ ଭଳି ରାଜ୍ୟରେ ହଜାର ହଜାର ସଂଖ୍ୟାରେ ନୂଆ ରୋଗୀ ଚିହ୍ନଟ ଘଟଣା ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ରାଜ୍ୟ ସରକାରଙ୍କ ସଚେତନତାମୂଳକ କାର୍ଯ୍ୟକ୍ରମ ପାଇଁ ପ୍ରାୟତଃ ଆମ ରାଜ୍ୟରେ ଗତ ଅକ୍ଟୋବର ମାସରୁ କରୋନା ସଂକ୍ରମଣ କମିବା ଆରମ୍ଭ କରିଥିଲା। ସାଧାରଣରେ ଦେଖିବାକୁ ମିଳୁଥିଲା ବୋଧହୁଏ କରୋନା ସମ୍ପୂର୍ଣ୍ଣ କମିଗଲା। ଆଜି ଯଦି ଆମେ ଦେଖିବା, ତେବେ ସବୁକିଛି ସ୍ୱାଭାବିକ ଢଙ୍ଗରେ ଚାଲିଛି। ମେଳା ମହୋତ୍ସବ ସିନା ଅନୁମତି ମିଳିନାହିଁ, ହେଲେ ବିବାହ, ବ୍ରତ, ପୂଜା ପାର୍ବଣ ସବୁକିଛି ସ୍ୱାଭାବିକ ଢଙ୍ଗରେ ଚାଲିଛି। ଶହ ଶହ ଲୋକ ଏକାଠି ହେଉଛନ୍ତି, ସାମାଜିକ ଦୂରତ୍ୱ ଆଉ ଆଗ ଭଳି ନାହିଁ। ହାଟ ବଜାରରେ ଲୋକଙ୍କ ଗହଳି ପୂର୍ବପରି ଦେଖାଯାଉଛି। ଆଉ ଏହାରି ମଧ୍ୟରେ ବ୍ରାଜିଲ ଆଉ ଦକ୍ଷିଣ ଆଫ୍ରିକାରୁ କରୋନା ଭୂତାଣୁର ନୂଆ ଷ୍ଟ୍ରେନ୍ ଦେଖିବାକୁ ମିଳିଛି। ଗତ ବୁଧବାର ଗୋଟିଏ ଦିନରେ ଆମ ରାଜ୍ୟରେ 75 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହେବା ସରକାରଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। ଯଦିଓ କରୋନା ଟିକା ବଜାରରେ ଉପଲବ୍ଧ ହେଲାଣି, କିନ୍ତୁ ଏହା ପର୍ଯ୍ୟାପ୍ତ ପରିମାଣର ନଥିବାରୁ ସାର୍ବଜନୀନ କରାଯାଇପାରୁନାହିଁ। ଯେ ପର୍ଯ୍ୟନ୍ତ ଏହା ସମସ୍ତଙ୍କ ପାଇଁ ଉପଲବ୍ଧ ହୋଇନାହିଁ, ସେ ଯାଏଁ କରୋନା ଭୟ ମନରୁ ଦୂର ହେବା ଉଚିତ ନୁହଁ। ଆଶା ଓ ଆଶଙ୍କା ମଧ୍ୟରେ ବଞ୍ଚୁଥିବା ମଣିଷମାନଙ୍କ ପାଇଁ କୋଭିଡର ଫେରନ୍ତା ଖବର ସତରେ ଖୁବ୍ କଷ୍ଟଦାୟକ, ଏଥିରେ ସନ୍ଦେହ ନାହିଁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ତାହା ହେଉଛି କୋଟିଆ। କୋଟିଆକୁ ନେଇକି ଏବେ ଅଡ଼ୁଆରେ ସରକାର। 16 ବର୍ଷ ପରେ ପୁଣି କୋଟିଆ ସରକାରଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। 2006 ମସିହାରେ ଏକ ମାମଲା ମାନ୍ୟବର କୋର୍ଟରେ ପହଞ୍ଚିଥିଲା। ଆଉ ସେତେବେଳେ ମାନ୍ୟବର କୋର୍ଟ ଏ ସମ୍ପର୍କରେ ତାଙ୍କର ମତ ଦେବାକୁ ଯାଇ ଆନ୍ଧ୍ର ସରକାର ସ୍ଥିତାବସ୍ଥା ବଜାୟ ରଖିବାକୁ କହିଥିଲେ। ଏହା ମଧ୍ୟରେ ଅନେକ ବର୍ଷ ବିତିଗଲାଣି। ସମୟ ସ୍ରୋତରେ ଆନ୍ଧ୍ର ସରକାର କୋଟିଆ ଗ୍ରାମପୁଞ୍ଜରେ ମହଜୁଦ ଥିବା ଖଣିଜ ସମ୍ପଦକୁ ଦୃଷ୍ଟିରେ ରଖି ସେଠାକାର 3 ଗୋଟି ଗାଁକୁ ନିଜ ଦଖଲକୁ ନେବା ପାଇଁ ଚେଷ୍ଟା କରିବାରୁ ଏଭଳି ବିବାଦ ଏବେ ମୁଣ୍ଡ ଟେକିଛି।
ଗତ 13 ଏବଂ 17 ତାରିଖରେ ଏ ତିନି ଗୋଟି ଗାଁକୁ ଆନ୍ଧ୍ର ସରକାର ନିଜ ରାଜ୍ୟର ଅଂଶ ଭାବି ସେଠାରେ ପଞ୍ଚାୟତ ନିର୍ବାଚନ କରାଇଛି। ଓଡ଼ିଶା ସରକାର ସେଠାରେ ପହଞ୍ଚିବା ପୂର୍ବରୁ ଆନ୍ଧ୍ର ସରକାର ସେମାନଙ୍କୁ ପ୍ରବର୍ତ୍ତାଇ ସେଠାକାର ଭୋଟର ଭାବରେ ବିବେଚନା କରିସାରିଛି। ଆଉ ଏହି ମାମଲା ଏବେ ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କୋଟିଆର ବିକାଶ ପାଇଁ କିପରି ରାଜ୍ୟ ସରକାର ଚିନ୍ତିତ, ସେ କଥା କହିବାକୁ ଯାଇ ବିଜେଡି ପକ୍ଷରୁ 150 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଥା କୁହାଯାଉଛି। ଆଉ ଏପରିକି ନିକଟରେ 11 କୋଟି ଟଙ୍କାର ଯୋଜନା କଥା ମଧ୍ୟ କୁହାଯାଉଛି। କିନ୍ତୁ ସବୁ ମଧ୍ୟରେ ବି କୋଟିଆର ପଞ୍ଚାୟତ ନିର୍ବାଚନ ହେବା ଆମ ବ୍ୟବସ୍ଥାରେ ଥିବା ଫାଙ୍କ ଆଉ ଆମ ଦାୟିତ୍ୱହୀନତାକୁ ପ୍ରମାଣିତ କରୁଛି। ଅତୀତରେ ଏହିପରି ଅବହେଳା ଯୋଗୁଁ ଛତିଶଗଡ଼ ଗୋଟିଏ ପରେ ଗୋଟିଏ ମହାନଦୀରେ ବନ୍ଧ ବାନ୍ଧିଲା, ଆମେ ବିରୋଧ କରିଲେ, ହେଲେ ସେତେବେଳକୁ ନେଡ଼ିଗୁଡ଼ କହୁଣିକି ବହିଯାଇଥିଲା। ସେହିପରି ଏବେ କୋଟିଆକୁ ନେଇକି ଶାସକ ଆଉ ବିରୋଧୀ ଖୁବ୍ ତୁମ୍ବି ତୋଫାନ କରୁଛନ୍ତି। ହେଲେ ଘଟଣା ନଜରକୁ ଆସିବା ୟା ମଧ୍ୟରେ 3 ସପ୍ତାହ ହୋଇଗଲାଣି, ଅଥଚ ଏଯାଏଁ ସର୍ବଦଳୀୟ ଗସ୍ତ ହୋଇପାରିଲା ନାହିଁ। ରାଜ୍ୟ ସରକାର ସୁପ୍ରିମକୋର୍ଟରେ ଏକ ଅଦାଲତ ଅବମାନନା ମାମଲା କରିଦେଇ ଚୁପ୍ ହୋଇ ବସିଯାଇଛନ୍ତି। ଆଉ ଏଯାଏଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀରବତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ସମସ୍ତଙ୍କ ମନରେ ଚିନ୍ତା, ଅତୀତର ଖରସୁଆଁ ସଢ଼େଇକଳା ପରି କୋଟିଆର ଭାଗ୍ୟ ହେବନି ତ? ସାଧାରଣ ଚର୍ଚ୍ଚା ହେଉଛି, କୋଟିଆ ଗ୍ରାମପୁଞ୍ଜ ଆଦିବାସୀମାନେ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମରେ ଆକର୍ଷିତ ହୋଇ ଆନ୍ଧ୍ରମୁହାଁ ହେଉଛନ୍ତି, ଯାହା ଓଡ଼ିଶା ସରକାରଙ୍କ ପାଇଁ ଚିନ୍ତା କରିବା ଦରକାର। ସମୟ ଥାଉଁ ଥାଉଁ ଯଦି ଏଥିପ୍ରତି ସରକାର ସଚେତନ ନ ହୁଅନ୍ତି, ତାହେଲେ ବୁଝିଲା ବେଳକୁ ଆଉ କିଛି ନଥିବ। ଏବେ ଆସିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ତାହା ହେଉଛି ଫେରୁଛନ୍ତି ମାନ୍ୟବର। ବେଶ କିଛି ବର୍ଷର ନୀରବତା ପରେ ପୁଣି ଶୁଭିବ ମାନ୍ୟବର ମାନ୍ୟବର ସମ୍ବୋଧନ। ସନ୍ତୋଷ ରାଉଳ ଓରଫ ବିବାଦୀୟ ସାରଥୀ ବାବା, ତାଙ୍କ ମୁହଁରୁ ଏଣିକି ଶୁଣିବାକୁ ମିଳିବ ପ୍ରତ୍ୟହ ପ୍ରବଚନ। ଏକଥା ଆମେ କହୁନୁ, ସ୍ୱୟଂ ମାନ୍ୟବର ହାଇକୋର୍ଟଙ୍କ ଅନୁମତି ପରେ ଏ ଚର୍ଚ୍ଚା ଏବେ ଜୋର ଧରିଛି। ଗତ 3 ବର୍ଷ ଧରି ଜେଲର ଚାରିକାନ୍ଥ ଭିତରେ ଦିନ କାଟୁଥିବା ସାରଥୀ ବାବା କିଛି ମାସ ପୂର୍ବରୁ ଜାମିନ ମୁକୁଳିଛନ୍ତି। ବୃତ୍ତିରେ ବ୍ରାହ୍ମଣ ହୋଇଥିବାରୁ ତାଙ୍କର ବଞ୍ଚିବାର ଏକମାତ୍ର ରାସ୍ତା ହେଉଛି ପ୍ରବଚନ। ତେଣୁ ଏହା କରିବା ପାଇଁ ତାଙ୍କୁ ଅନୁମତି ମିଳିବା ଦରକାର। ସେଥିପାଇଁ ସେ ମାନ୍ୟବର ହାଇକୋର୍ଟରେ ପ୍ରାର୍ଥନା କରିଥିଲେ, ଆଉ ଶେଷରେ ମାନ୍ୟବର କୋର୍ଟ ବିଚାର କରିକି ତାଙ୍କୁ ଅନୁମତି ଦେଇଛନ୍ତି। ତେବେ ସାରଥୀଙ୍କ ଫେରିବା ଖବର ଶୁଣି ଭିନ୍ନ ଭିନ୍ନ କଥା ଶୁଣିବାକୁ ମିଳୁଛି। ସାଧାରଣ ଭକ୍ତଙ୍କ ଭାବାବେଗକୁ ସମ୍ମାନ ନ ଦେଇ ସରଳତାର ସୁଯୋଗ ନେଇ ସାରଥୀ ଅତୀତରେ ଅନେକ ତ୍ରୁଟି କରିଥିବାର କଥା ପଦାକୁ ଆସିବା ପରେ ଜେଲ୍ ଯିବାକୁ ପଡ଼ିଥିଲା। କେନ୍ଦ୍ରାପଡ଼ା ବାରିମୂଳ ସ୍ଥିତ ସାରଥୀ ଆଶ୍ରମକୁ ବନ୍ଦ କରିଦିଆଗଲା। ବେଆଇନ ଭାବରେ ଦଖଲ କରିଥିବା ଜମିକୁ ମୁକ୍ତ କରାଗଲା। ଆଉ ଏବେ ସାରଥୀଙ୍କୁ କେନ୍ଦ୍ରାପଡ଼ା ମନା। ହେଲେ ତାଙ୍କ ପ୍ରତି ଆଜି ବି ଦେଖିବାକୁ ମିଳୁଛି ଭକ୍ତଙ୍କ ଅଜସ୍ର ସମର୍ଥନ। ଜାମିନରେ ବାହାରିବା ପରେ ପ୍ରବଚନ ଦେବାକୁ ବାରଣ କରିବାକୁ ଯାଇ ମାନ୍ୟବର କୋର୍ଟ ତାଗିଦ କରିଥିଲେ। ଆଉ ଆସନ୍ତା ଜୁଲାଇ ମାସରୁ 200 ଭକ୍ତକୁ ନେଇ ସତ୍ସଙ୍ଗ ଏବଂ ପ୍ରବଚନ କାର୍ଯ୍ୟକ୍ରମ କରିପାରିବେ ବୋଲି କୁହାଯାଇଛି। ଏ ଖବର ପଦାକୁ ଆସିବା ପରେ ଭକ୍ତ ମହଲରେ ଖୁସି ଖେଳିଯାଇଛି ସତ, ହେଲେ ଅନେକ ଏହାକୁ ସହଜରେ ନେଇପାରୁନାହାନ୍ତି। ସାଧାରଣ ଜନତାଙ୍କ ଭକ୍ତି ଭାବନାକୁ ଆୟୁଧ କରି ଅତୀତରେ ସାରଥୀ ବାବା ଯେପରି କାର୍ଯ୍ୟ କରିଛନ୍ତି, ସେଭଳି ବ୍ୟକ୍ତିଙ୍କୁ ପୁନର୍ବାର ପ୍ରବଚନ ଅନୁମତି ଦେବାକୁ ବିଭିନ୍ନ ମହଲରେ ଗ୍ରହଣ କରିପାରୁନାହାନ୍ତି। ଅପରପକ୍ଷରେ ଦେଖିବାକୁ ଗଲେ ଯେକୌଣସି ବ୍ୟକ୍ତିର ସ୍ୱାଧୀନତା ଅଛି, ସେ ନିର୍ଭୀକ ଭାବରେ ଧର୍ମାଚରଣ ବା ଉପାସନା କରିପାରିବ। କିଏ ତାଙ୍କୁ ଅନୁସରଣ କରିବ ବା ନ କରିବ ତାହା ତାର ବ୍ୟକ୍ତିଗତ ନିଷ୍ପତ୍ତି। ଏହାକୁ ନେଇକି ଯେତେ ଆଲୋଚନା ଓ ପର୍ଯ୍ୟାଲୋଚନା ଚାଲିଛି, ବୋଧହୁଏ ତାର କୌଣସି ଆବଶ୍ୟକତା ନାହିଁ। ଆଉ ଏକ ପ୍ରସଙ୍ଗ ହେଉଛି, ତାହା ହେଉଛି ବିଜେଡ଼ିକୁ ଅଡ଼ୁଆ ଅପରାଜିତା। ଏବେ ବିଜେଡ଼ିକୁ ବିଜେପି ନୁହେଁ, ବରଂ ଅପରାଜିତା ହିଁ ଅଡ଼ୁଆ ହୋଇ ଠିଆ ହୋଇଛନ୍ତି। ପ୍ରତି କଥାରେ ବିଜୁ ଜନତା ଦଳକୁ ତଥ୍ୟ ପ୍ରମାଣ ସହ ଅପରାଜିତା ଷଡ଼ଙ୍ଗୀ କାଉଣ୍ଟର କରିବା ଦେଖିବାକୁ ମିଳୁଛି। କରୋନା ସମୟରେ କୋଭିଡ ନିୟମକୁ ଉଲ୍ଲଂଘନ ଅଭିଯୋଗରେ ସଂସଦଙ୍କ କାର୍ଯ୍ୟାଳୟକୁ ବନ୍ଦ କରିବା ମହଙ୍ଗା ପଡ଼ିବା ପରେ ଏବେ ଆଉ ଏକ କଥା ନଜରକୁ ଆସିଛି। ଗତ ସପ୍ତାହରେ ଅପରାଜିତାଙ୍କ ଐତିହ୍ୟ ବାଇ ଲକୁ ନେଇ ବିବାଦ ମୁଣ୍ଡ ଟେକିଥିଲା। ପୁରୀ ସମେତ ଭୁବନେଶ୍ୱରର 3ଟି ମନ୍ଦିରକୁ ଏହି ବାଇ ଲ ଭିତରକୁ ଆଣିବା କଥା ଘୋଷଣା ପରେ ଏଭଳି ସ୍ଥିତି ଉପୁଜିଛି। ବିଜୁ ଜନତା ଦଳ କେନ୍ଦ୍ର ସରକାର ଆଉ ରାଜ୍ୟ ବିଜେପିକୁ ଛାଡ଼ି ସାଂସଦ ଅପରାଜିତାଙ୍କ ପଛରେ ପଡ଼ିଯାଇଛି। କୁଆଡ଼େ ଗଲେ ସାଂସଦ, କାହିଁକି ନୀରବ ସାଂସଦ ଶୀର୍ଷକ ଅନେକ ଖବର ପ୍ରକାଶ ପାଇଲା। ଆଉ ଶେଷରେ ସାଂସଦ ନିଖୋଜ ହେବାର ପୋଷ୍ଟର ସହରର ବିଭିନ୍ନ କାନ୍ଥବାଡ଼ରେ ଦେଖିବାକୁ ମିଳିଲା। ସଂସଦ ଅଧିବେଶନରେ ଯୋଗ ଦେବାକୁ ଯାଇ ଦିଲ୍ଲୀରେ ଥିବା ସାଂସଦ ଏବେ ନିକଟରେ ଫେରିବା ପରେ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ଏପରିକି ରାଜ୍ୟ ସରକାର କାହାକୁ ବିରୋଧ କରିବା ପୂର୍ବରୁ ଅନ୍ତତଃ ପକ୍ଷେ ପରିପକ୍ୱ ହେବା ସହ ଯାହା ରାଷ୍ଟ୍ରର ସ୍ୱାର୍ଥ ପାଇଁ ଆବଶ୍ୟକ ତା କରିବା ଦରକାର, ତା ନ କରି କେବଳ ରାଜନୈତିକ ଅଭିସନ୍ଧି ପୂରଣ ପାଇଁ ଏଭଳି ଶସ୍ତା ମନ୍ତବ୍ୟ ଦେବା ଅନୁଚିତ ବୋଲି କହିଛନ୍ତି ଅପରାଜିତା ଷଡ଼ଙ୍ଗୀ। ତଥ୍ୟ ପ୍ରମାଣ ସହ ଐତିହ୍ୟ ସ୍ଥଳକୁ ନେଇ ଉଠିଥିବା ବିବାଦ ସମ୍ପର୍କରେ ବିସ୍ତୃତ ଭାବରେ ସେ ବର୍ଣ୍ଣନା କରିଛନ୍ତି। ତ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, କଥା କଥାକେ ବିଜେପି ଆଉ କଂଗ୍ରେସକୁ କାଉଣ୍ଟର କରି ଆସୁଥିବା ବିଜେଡି ଅପରାଜିତାଙ୍କ ସାମ୍ବାଦିକ ସମ୍ମିଳନୀ ପରେ କିନ୍ତୁ ପୁରାପୁରି ନୀରବ। 3 ଦିନ ପରେ କେବଳ ମାନସ ମଙ୍ଗରାଜକୁ ଛାଡ଼ିଦେଲେ ବାକି ସମସ୍ତେ ନୀରବ। ବିଜେପିରେ ଦେଖିବାକୁ ମିଳୁଛି ତାଳମେଳ ନଥିଲା ପରି।
କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଗୋଟିଏ କଥା କହୁଥିବା ବେଳେ ଅପରାଜିତା ଆଉ ଗୋଟିଏ କଥା କହୁଛନ୍ତି। ଆଉ ଏହାର ସୁବିଧା ହାତେଇବାକୁ ନେଇ ବିଜେଡି ଅପରାଜିତାଙ୍କ ଉପରେ ମାନସିକ ଆକ୍ରମଣ କରିବା ଆରମ୍ଭ କରିଦେଇଛି। ଐତିହ୍ୟର ସୁରକ୍ଷା ଆଳରେ ବିଜେଡି ଯେଉଁ ଚାଲାକି କରିଥିଲା, ତାକୁ ପଦାରେ ପକାଇ ଦେଇଛନ୍ତି ଅପରାଜିତା। ସତ କହିବାକୁ ଗଲେ ବିଜେଡି ପାଇଁ ଅପରାଜିତା ଅଡ଼ୁଆ ସାବ୍ୟସ୍ତ ହୋଇଛନ୍ତି। ଆଉ ଏବେ ଅପେକ୍ଷା ଅପରାଜିତାଙ୍କ ଆଗାମୀ ପଦକ୍ଷେପକୁ। ଏବେ ଆସିବା ଗୁରୁତ୍ୱପୂର୍ଣ୍ଣ ତଥା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ପିପିଲିର ପାଲା କାହାର ଭାରି। ନିକଟରେ ପିପିଲିରେ ପୂର୍ବତନ ବିଧାୟକ ପ୍ରଦୀପ ମହାରଥୀଙ୍କର ଦେହାନ୍ତ ହୋଇଛି ଏବଂ ତାପରେ ଉପନିର୍ବାଚନ ପାଇଁ ଆପାତତଃ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, କେବଳ ତାରିଖ ଘୋଷଣା ବାକି ଅଛି। ପିପିଲି ଉପନିର୍ବାଚନ ତାରିଖ ଘୋଷଣା ହୋଇନାହିଁ ସତ, ସମସ୍ତ ଆଶାୟୀଙ୍କର ହାର୍ଟବିଟ୍ କିନ୍ତୁ ବଢ଼ିବାରେ ଲାଗିଛି। କଂଗ୍ରେସ, ବିଜେପି ଓ ବିଜେଡି ଉଭୟ ତିନି ଦଳ ନିଜ ନିଜର ପ୍ରାର୍ଥୀ ଚୟନରେ ବ୍ୟସ୍ତ ଅଛନ୍ତି। ନିର୍ବାଚନ କମିଶନ ତାରିଖ ଘୋଷଣା କରିବା କେବଳ ବାକି ଅଛି, ହେଲେ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆମେ ଯଦି କଂଗ୍ରେସ କଥା ଦେଖିବା, ତେବେ ଗତଥର ମାତ୍ର 10,000 ଭୋଟ ପାଇ ଅଜିତ ମଙ୍ଗରାଜ ତୃତୀୟ ସ୍ଥାନରେ ଥିଲେ। ଆଶାନୁରୂପକ ଭୋଟ ହାତେଇ ପାରିନଥିଲେ। ଆଉ ଶେଷ ମୁହୂର୍ତ୍ତରେ ଟିକେଟ୍ ପାଇବାରୁ ଏଭଳି ସ୍ଥିତି ହେଲା ବୋଲି ଅଜିତ କୁହନ୍ତି। ସେପରି ବିଜେପିର ଆଶ୍ରିତ ପଟ୍ଟନାୟକ ମଧ୍ୟ 73,000 ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। ଆଉ ଏହା ମଧ୍ୟରେ ଦେଢ଼ ବର୍ଷ ଅତିକ୍ରାନ୍ତ ହୋଇଯାଇଛି। ଆଶ୍ରିତ ପଟ୍ଟନାୟକ ପୁରା ଆଶା ରଖିଛନ୍ତି ତାଙ୍କର ଏଥର ନିଶ୍ଚିତ ଟିକଟ ମିଳିବ ଆଉ ସେ ହିଁ ବିଜୟୀ ହେବେ। ହେଲେ ଏ ସବୁ କଥାର ଉର୍ଦ୍ଧ୍ୱରେ ଏବେ ମହାରଥୀ ପରିବାରର କଳି ପୁରା ଉପନିର୍ବାଚନକୁ ଉଷ୍ମ କରିଦେଇଛି। ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ନିଧନ ପରେ ତାଙ୍କ ପତ୍ନୀ ପ୍ରତିଭା ମହାରଥୀଙ୍କୁ ଆଉ ତାଙ୍କ ପୁତ୍ର ରୁଦ୍ର ପ୍ରସନ୍ନଙ୍କ ମଧ୍ୟରେ ବିଜେଡି ଟିକେଟ୍ ପାଇଁ ଜୋରଦାର ଲବି ଆରମ୍ଭ ହୋଇଯାଇଛି। ଦଳୀୟ କର୍ମୀ ଏବେ ଦୁଇ ଭାଗରେ ବିଭକ୍ତ। ବରିଷ୍ଠ ନେତା ପ୍ରତାପ ଦେବଙ୍କୁ ପିପିଲିର ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ମିଳିଛି। ଦଳୀୟ ଦୃଷ୍ଟିରୁ ବିଚାର କଲେ ବିଜେଡି ନିଶ୍ଚିତ ଭାବରେ ଭଲ ସ୍ଥିତିରେ ଅଛି। ହେଲେ ବିଜେଡିରେ ଅନ୍ତର୍ଦ୍ୱନ୍ଦ୍ୱ ଆଗାମୀ ଦିନରେ ଦଳ ପାଇଁ କ୍ଷତି ପହଞ୍ଚାଇପାରେ ବୋଲି ଚର୍ଚ୍ଚା ହେଉଛି। ସମୟ କହିବ କାହାର ପାଲା କେତେ ଭାରି। ହେଲେ ଶୃଙ୍ଖଳିତ ବ୍ୟବସ୍ଥା ମଧ୍ୟରେ ଯେଉଁ ଦଳ ନିର୍ବାଚନ ପରିଚାଳନା କରିବ, ସେ ହିଁ ବିଜୟୀ ହେବ, ଏକଥା ସ୍ପଷ୍ଟ ଭାବରେ ବୁଝି ହେଉଛି। ତ ଆଜିର ଚର୍ଚ୍ଚିତ ଖବରକୁ ସମୟ ହୋଇଛି, ରଖୁଛୁ। ପୁଣି ଦେଖା ହେବ ଆସନ୍ତା ସପ୍ତାହର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ। ସେ ଯାଏ ରହୁଛୁ, ନମସ୍କାର।